ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ସ୍ଥିତ ପାତିହିଂଜା ଗ୍ରାମ ପଞ୍ଚାୟତର ଢିପାସାହି ଗାଁ ରାସ୍ତା କଡ଼ରେ ପଡ଼ି ରହିଥିବା ମାନସିକ ବିକାରଗ୍ରସ୍ତ ଦୁଇ ଭାଇ ଭଉଣୀଙ୍କ ଉପରେ ନଜର ପଡ଼େନି କାହାରି। ବଡ଼ ବଡ଼ିଆ ବାବୁମାନେ ସେହି ରାସ୍ତାରେ ଗଲାବେଳେ ତାଙ୍କ ଭଙ୍ଗା କୁଡ଼ିଆ ଉପରେ କେବେ ନଜର ପଡ଼ିନି। ବାପା ମା ଅନେକ ଦିନରୁ ସେମାନଙ୍କୁ ଛାଡ଼ି ଚାଲିଗଲେଣି। ପୈତୃକ ସମ୍ପତ୍ତି କହିଲେ ଗୋଟେ ଭଙ୍ଗା କୁଡ଼ିଆ। ସେ କୁଡ଼ିଆଟା ବି ଭାଙ୍ଗିଯିବାକୁ ବସିଲାଣି ଅନେକ ଦିନରୁ। ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନାହିଁ କି ଖାଇବାକୁ ମୁଠେ ଦାନା ନାହିଁ। ଅଳିଏ ଖାଇଲେ ଅଳିଆରେ ଉପାସ। ଯେଉଁ ବୟସରେ ହାତରେ ମେହେନ୍ଦି ଓ ପାଦରେ ଅଳତା ଲାଗିବା କଥା, ସେଇ ବୟସରେ ବୋଝ ଉପରେ ବୋଝ ଉଠାଇ ଚାଲିଛି ଝିଅଟିଏ। ଘରର ବୋଝ ସହିତ ମାନସିକ ବିକାରଗ୍ରସ୍ତ ଭାଇର ବୋଝ। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିଲେ ବି ତାହା ଠିକ୍ ଭାବରେ ପହଞ୍ଚି ପାରୁନି ସାଧାରଣ ଲୋକଙ୍କ ପାଖରେ। ଛୁଆ ଦୁଇଟାକୁ ଦେଖିଲେ ଲାଗେ ସତେ ଯେପରି ସରକାରୀ ପ୍ରଣୀତ ଯୋଜନା ତାଙ୍କୁ ଉପହାସ କରୁଛି। ନା ସରକାରଙ୍କ ତରଫରୁ ଏମାନଙ୍କୁ ଯୋଗାଇ ଦିଆଯାଇଛି ଖଣ୍ଡିଏ ଘର, ନା ଅନ୍ୟାନ୍ୟ ସରକାରୀ ସହାୟତା। ସ୍ଥାନୀୟ ସରପଞ୍ଚ ସରସ୍ୱତୀ ହେମ୍ରମ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନଥିଲା। ଶେଷରେ ନିଜର ପ୍ରଚେଷ୍ଟାରୁ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଛୋଟିଆ କୁଡ଼ିଆ ତିଆରି କରିଯାଇଛନ୍ତି ସରପଞ୍ଚ। ସେଇଠାରେ ଆଶ୍ରା ନେଉଛନ୍ତି ଦୁଇ ଭାଇ ଭଉଣୀ।
ମୋ ନାଁ ସରସ୍ୱତୀ ହେମ୍ରମ, ପାତିହିଞ୍ଜା ଜିପି ସରପଞ୍ଚ, କୁଳିଅଣା ଥାନା, ଜିଲ୍ଲା ମୟୂରଭଞ୍ଜ। ସାର୍, ସରକାରଙ୍କ ଯୋଜନା ଅନୁସାରେ ତ କିଛି ହେଇପାରୁନି। ତ ମୁଁ ଦେଖିଲି ସେମାନଙ୍କର ଅବସ୍ଥା ବହୁତ ଖରାପ। ରାସ୍ତା ତ ଏଇଟା ସବୁଦିନ ଯିବା ଆସିବା କରେ। ଦେଖିଲି ଚାଳ ଘରେ ରହିଛନ୍ତି ଜରି ଢଙ୍କେଇକି, ଆଉ ତାଙ୍କ ଭାତ ହାଣ୍ଡେ ଦେଖିଲି ଯେ ଏଇ ଗଛ ଉପରେ ଟାଙ୍ଗି ଦେଇକି ସେମାନେ କାମ କରିବାକୁ ଯାଆନ୍ତି। ସେଠି କୁକୁର, ଗୋରୁ, ଛେଳି ଇତ୍ୟାଦି ସମସ୍ତେ ବି ଖାଇ ଦିଅନ୍ତି ଭାତ ଗୁଡ଼ା। ଯିବା ଆସିବାରେ ସବୁଦିନ ଦେଖିଲା ବେଳକୁ ମୁଁ ସେଠି ଚିନ୍ତା କଲି ଏମାନଙ୍କ ଅବସ୍ଥା ବହୁତ ଖରାପ, ଆଉ କେମିତି କ'ଣ କଲେ ଏମାନେ ଟିକେ ସୁରକ୍ଷିତ ରହିପାରିବେ। ଆଉ ତାପରେ ଏଇ ମାନେ କରିଦେଇଛି ଚାଳ ଘର, ଏଇ ଏଜେଷ୍ଟର ଘର।
ଏଟା ଆପଣ କ'ଣ ନିଜସ୍ୱ ନିଜ ପକେଟ ପାଣ୍ଠିରୁ କରିଛନ୍ତି ନା?
ଆଜ୍ଞା, ନିଜ ପକେଟ ପାଣ୍ଠିରୁ ମୁଁ କରିଦେଇଛି।
ଆଚ୍ଛା, ଆପଣ ଏ ବାବଦରେ ଆପଣଙ୍କର ଉପରସ୍ଥ ଅଧିକାରୀ ବିଡିଓ ବା ଅନ୍ୟ କାହାକୁ ଜଣାଇଥିଲେ?
ଆଜ୍ଞା, ବିଡ଼ିଓ ସାର୍ଙ୍କୁ ମୁଁ ଜଣାଇଥିଲି ବହୁତ ଥର। ଆଉ ଯେତେ ବି ଆମ ପଞ୍ଚାୟତରେ ଗରିବ ଲୋକ ଅଛନ୍ତି ସମସ୍ତଙ୍କ ନାଁ ଲେଖିକି ଦେଇଛି, ଏପର୍ଯ୍ୟନ୍ତ କିଛି ମାନେ ଉତ୍ତର ଆସିନାହିଁ। ବିଡ଼ିଓ ସାର୍ଙ୍କୁ ବି ମୁଁ ବହୁତ ଥର ଜଣାଇଛି, ଆସିକି ବି ଦେଖେଇଛି।
କୋଉ ବିଡ଼ିଓ ସାର୍ଙ୍କୁ ଜଣେଇଥିଲେ?
ରାମଚନ୍ଦ୍ର ସରେନ।
କଖଇ ପଡ଼ିଆରୀ, ପାତିହିଞ୍ଜା ଜିପି। ସେମାନେ ତ ବହୁତ ଦୟନୀୟ ଅବସ୍ଥାରେ ଥିଲେ। ୟାଙ୍କ ଅବସ୍ଥା ଦେଖିଲା ପରେ ମ୍ୟାଡ଼ାମ୍ ଆମର ସରପଞ୍ଚ ଯାହା ଦେଖିଲେ, ତାଙ୍କ ହଜବେଣ୍ଡ ସାଙ୍ଗରେ ଆମେ ଦିନେ ବୁଲୁଥିଲେ ଏଇ ରାସ୍ତାରେ, ଦେଖିଲୁ ଅତି ଦୟନୀୟ ଭାବରେ। ତାଙ୍କ ଘର ବିଷୟରେ ଆମେ ଆପୋଷ ଆଲୋଚନା କରିଛୁ, ମ୍ୟାଡ଼ାମଙ୍କ ସାଙ୍ଗେ ଉଦ୍ବୋଧ କରିଛନ୍ତି। ତାପରେ ଏଠି ଯେଉଁ ଜରି ଭିତରେ ରହୁଥିଲେ ସେ ଲୋକ ଗୁଡ଼ାକୁ ଦେଖିଲା ପରେ ବହୁତ ଦୟନୀୟ ଅବସ୍ଥା। ସରକାର ସାହାଯ୍ୟ ପାଇଁ ଚିନ୍ତା କଲେ, ସରକାରରୁ କିଛି ସାହାଯ୍ୟ ନ ମିଳିଲା ପରେ ମ୍ୟାଡ଼ାମ୍ ଆଉ ତାଙ୍କ ବାବୁ ଦୁଇ ଜଣ ମିଶିକି ଏମାନଙ୍କୁ ଏଇ ପ୍ରକାର ଅନୁକମ୍ପା ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ ପଞ୍ଚାୟତର ସରପଞ୍ଚ ଏ ଉଦାରତା ଏ ମହନୀୟତା କାମ ପାଇଁ ଆମେ ତାଙ୍କୁ ଗ୍ରାମବାସୀ ତରଫରୁ, ପଞ୍ଚାୟତବାସୀରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପ୍ରମୋଦ କୁମାର ବାରିକ, ପାତିଞ୍ଜା ପଞ୍ଚାୟତ। ଏ ପିଲା ଦୁଇଟା ବହୁତ ଛଟପଟ ହେଇକି ରହୁଥିଲେ। ବର୍ଷା ଦିନରେ ତାଙ୍କର ଘର ବି ନଥିଲା, ଚାଳ ଯଦି ବି ଥିଲା ପଲିଥିନ୍ ଢଙ୍କେଇକି ରହୁଥିଲେ, ସାପ ଫାପ ଦୁନିଆ ଥିଲେ। ସରପଞ୍ଚ ଆମର ଜିତିଲା ପରେ ଏଇ ନୂଆ ସରପଞ୍ଚ ସରସ୍ୱତୀ ହେମ୍ରମ ଏ ରାସ୍ତାରେ ଯାତାୟାତ କଲେ। ଯାତାୟାତ କଲା ପରେ ସେମାନେ ଇନ୍ଦିରା ଆବାସ ଯେତେବେଳେ ଯୋଜନା କଲେ, ସେଇ ସୂତ୍ରରୁ କିଛି ହେଇପାରିଲା ନାହିଁ। ସେମାନେ ବହୁତ ଦୁଃଖ ଅନୁଭବ କରି ନିଜ ପକେଟ ପାଣ୍ଠିରୁ ତାଙ୍କ ପାଇଁ ଗୋଟେ ଘର କରିଦେଲେ, ଯାହାଫଳରେ କି ସେମାନେ ବର୍ତ୍ତମାନ ସେ ଘରେ ରହିକରି ରାନ୍ଧାବଢ଼ା କରିକିରି ଖାଇକରି ରହିପାରୁଛନ୍ତି।
ମୋର ଦୁଇଟା ନାଁ, ଗୋଟେ ଜନୁ ଆଉ ଗୋଟେ ଲିପି।
ବାପା ନା?
ବାପାଙ୍କର ନାଁ ପ୍ରଦୀପ।
ବାପା ମା ଅଛନ୍ତି?
ନା, ମୁଁ ଛୋଟ ଥିଲି ଯାଇଛନ୍ତି।
ଚାଉଳ ମିଳୁଛି? ପଞ୍ଚାୟତରୁ ଚାଉଳ ମିଳୁଛି?
ନା, ମିଳିନି ତ। କେବେ ଥରେ ଦେଇଥିଲି, ଆଉ ନା।
ତୁମ କାର୍ଡ ଅଛି?
କାର୍ଡ଼ ଭିଜି ଯାଇଛି।
କିଛି ପଚାରିବାକୁ ଚାହିଁବାରୁ ସେ କିଛି କହିପାରି ନଥିଲା। କେବଳ ଆଖିରୁ ଗଡ଼ି ଆସିଥିଲା ଦୁଇ ଧାର ଲୁହ। ଆଖିରେ ତାର ଅନେକ ସ୍ୱପ୍ନ, ଅନେକ କିଛି କହିବାକୁ ଚାହୁଁଥିବା ଝିଅଟି କିଛି ନ କହିପାରି କଇଁ କଇଁ ହୋଇ କାନ୍ଦିଥିଲା ଶେଷରେ।
ଶୁଣିଲେନି ସରକାର, ଶୁଣିଲେନି ପ୍ରଶାସନ, ଶୁଣିଲେନି ଅଧିକାରୀ। ଶେଷରେ ପାତିହିଞ୍ଜାର ସରପଞ୍ଚ ଅସହାୟକୁ ସାହା ହେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଗରିବମାନଙ୍କ ପାଇଁ ଆସୁଥିବା ବେଳେ ପାତିହିଂଜା ଜିପିରେ ବ୍ୟତିକ୍ରମ ଦେଖାଯାଇଛି। ପାତିହିଂଜା ଗ୍ରାମରୁ ଅଶୀଷ ଷଡ଼ଙ୍ଗୀଙ୍କ ସହିତ ମୁଁ ପ୍ରଦୀପ୍ତ ହୋତା।